ଏ କାଠଟା ଭିଡ଼ିଓ ଲାଇକ୍ କରିଦେବେ।
ଚାଲନ୍ତୁ, ଆଜି ଗୋଟେ କିଛି ନୂଆ ଶିଖିବା। ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି ପୁରୁଣା ଭଙ୍ଗା ମାର୍ତୁଲ। ତ ଆଜି ଏଇଟାକୁ ନିଜ ଘରେ ଆପଣମାନେ ନୂଆ କରିପାରିବେ, ଅତି ସହଜ, ଇଜିଲି କରିପାରିବେ। ଆପଣମାନେ ପାଇଁ ଭଲ ଶିକ୍ଷଣୀୟ ନଲେଜଫୁଲ୍ ଭିଡ଼ିଓଟି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଫୁଲ୍ ନଲେଜ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ବି ମୁଁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ନଲେଜଫୁଲ୍ ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିପାରିବ। ହ୍ୟାଲୋ ଗାଇସ୍, ମୁଁ ନିରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଛନ୍ତି, ମୁଁ କାଠ ଖଣ୍ଡେ ନେଇଛି, ଗୋଟେ କାଠ କଟ୍ ପିସ୍ ନେଇଛି। ତ ଏଇଟାକୁ ଆମେ ଏମିତି ସାଇଜ୍ କରିକି ଚାଞ୍ଚି ଚାଞ୍ଚିକି ମାର୍ତୁଲର ହ୍ୟାଣ୍ଡେଲ୍ କରିବା। ତ ଦେଖନ୍ତୁ, ଏମିତି ଆପଣମାନେ କରିପାରିବେ। ଏମିତି ଆମେ ସାଇଜ୍ କରିକି ଗୋଲ କରିଦେବା ପୁରା, ଯେମିତି ଦେଖିପାରୁଛନ୍ତି। ଏମିତି ଆପଣମାନେ ଏମିତି ଚାଞ୍ଚି ଚାଞ୍ଚିକି ସାଇଜ୍ କରିକି ପୁରା ଗୋଲ କରିଦେବା। ଯେମିତି ଦେଖିପାରୁଛନ୍ତି, ସେମିତି କରିବେ। ଏମିତି ଫାଷ୍ଟ ଆମେ ୟାକୁ ଚାଞ୍ଚି ଚାଞ୍ଚିକି ଗୋଲ କରିଦେବା। ତାପରେ ଆମେ ଏମିତି ସାଇଜ୍ କରିବା। ସାଇଜ୍ କରି ତାପରେ ବାଲି ପେପର୍ ମାରିକି ଟିକେ ଚିକଣିଆ କରିଦେବା। ଚିକଣ ହେଇଗଲା ପରେ ଆମେ ମାର୍ତୁଲର ଯେଉଁ ଗ୍ରୁପ୍ ଅନୁସାରେ ଆମେ ମାର୍କିଂ କରିଦେବା। ତାପରେ ଯେତିକି ଦରକାର ଆମେ ସେତିକି ମାର୍କିଂ କରିଦେବା। ସେତିକିରେ ଆମେ ରାଉଣ୍ଡ କରିକି ଏମିତି ମାର୍କିଂ କରିଦେବା, ଯେମିତି ଦେଖିପାରୁଛନ୍ତି। ମାର୍କିଂ କଲା ପରେ ସେଇଠୁ ଆମେ ରାଉଣ୍ଡ ଯାକ କଟ୍ କରିବା, ଅଳ୍ପ ଅଳ୍ପ ହାଲକା କଟ୍ କରିବା। ଯେଉଁ ଅନୁସାରେ କି ଆମେ ମାର୍ତୁଲ ଗ୍ରୁପ୍ ଅନୁସାରେ ମାର୍କିଂ କରିଥିଲେ, ସେଇ ଅନୁସାରେ ଏମିତି ଚାଞ୍ଚିକି ଏମିତି ଟିକେ ସରୁ କରିଦେବା, ଯେଉଁ ଅନୁସାରେ କି ମାର୍ତୁଲରେ ଫିଟ୍ ହେବ ସେମିତି ଆମେ କରିଦେବା। ଯେମିତି ଦେଖିପାରୁଛନ୍ତି, ଏମିତି ଆମର ହେଇଯାଇଛି। ଏବେ ଆମେ ତାକୁ ଟିକେ ବାଲି ପେପର୍ ମାରିକି ଟିକେ ଚିକଣିଆ କରିବା, ଟିକେ ସାଇଜ୍ କରିଦେବା। ଯେମିତି ଦେଖିପାରୁଛନ୍ତି, ଆମର ଏବେ ସାଇଜ୍ ହେଇଯାଇଛି। ଏବେ ଆମେ ମଝିରେ ତାକୁ କଟ୍ କରିବା। ଯେମିତି ଦେଖିପାରୁଛନ୍ତି, ଏମିତି ଆମେ ପୁରା ହାଫ୍ ଯାଏଁ ତା'ର କଟ୍ କରିଦେବା, ଯେମିତିକି ଦେଖିପାରୁଛନ୍ତି। ତାପରେ ଆମେ ତାକୁ ଟିକେ ଚାଞ୍ଚିକି ଆଉ ଟିକେ ସୁନ୍ଦର କରିବା, ଆଉ ଟିକେ ଡିଜାଇନ୍ କରିବା। ଏମିତି ଆପଣ କରିପାରିବେ, ଯେମିତିକି ଆପଣଙ୍କ ହାତକୁ ଧରିବାକୁ ଯେମିତି ଭଲ ଲାଗିବ, ଏମିତି କରିବେ। ଏପଟା ବି ଆମେ ଚାଞ୍ଚିକି ଟିକେ ସାଇଜ୍ କରିଦେବା, ଟିକେ ଡିଜାଇନ୍ କରିଦେବା। ତାପରେ ବାଲି ପେପର୍ ମାରିକି ଆଉ ଟିକେ ଚିକଣିଆ କରିଦେବା, ଆଉ ଟିକେ ସାଇଜ୍ କରିଦେବା, ଯେମିତି ଦେଖିପାରୁଛନ୍ତି। ଏମିତି ବାଲି ପେପର୍ ମାରିକି ପୁରା ଚିକଣିଆ କରିଦେବା, ଆଉ ଟିକେ ସୁନ୍ଦର କରିଦେବା। ଦେଖନ୍ତୁ, ଆମର କେମିତି ସୁନ୍ଦର ଡିଜାଇନ୍ ହେଇଗଲା, ଯେମିତି ଦେଖିପାରୁଛନ୍ତି। ତାପରେ ଯେଉଁ ମାର୍ତୁଲି ଆମର ଏଇଟା ଫାଟିଛି, ସେଟାକୁ ଆମେ ୱେଲ୍ଡିଂ ମାରିବା। ୱେଲ୍ଡିଂ ମାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆଉ ଟିକେ ସାଇଜ୍ କରିକି ଆଉ ଟିକେ ଚିକଣିଆ କରିବା, ପୁରା ନୂଆ କରିବା, ଯେମିତି ଦେଖିପାରୁଛନ୍ତି। ଏମିତି ତାକୁ ଆଉ ଟିକେ ସାଇଜ୍ କରିବା। ଏମିତି ସାଇଜ୍ କଲା ପରେ ତାକୁ ଆଉ ଟିକେ ଚିକଣିଆ କରିବା, ନୂଆ କରିବା। ଦେଖନ୍ତୁ, ଏମିତି ଆମର ନୂଆ ହେଇଯିବ, ଯେମିତି ଦେଖିପାରୁଛନ୍ତି। ତାପରେ ଆମର ଯେଉଁଗୁଡ଼ା ଗ୍ୟାପ୍ ଗୁଡ଼ାକ ରହିଛି, ସେଇଟା ବାଲି ପେପର୍ ଏମିତି ତାକୁ ବି ଚିକଣିଆ କରିଦେବା, ସଫା କରିଦେବା। ଏମିତି ଯେମିତି ଦେଖିପାରୁଛନ୍ତି, ଚିକଣିଆ ହେଇଗଲା ଆମର, ପୁରା ନୂଆ ହେଇଗଲା। ତାପରେ ଆମେ ତା ହ୍ୟାଣ୍ଡେଲଟା ଏମିତି ଲଗେଇକି ଏମିତି ପିଟି ପିଟିକି ସେଟିଂ କରିଦେବା। ଯେମିତି ଦେଖିପାରୁଛନ୍ତି, ଆମର ସେଟିଂ ହେଇଯାଇଛି। ତାପରେ ଏଇ ଯେଉଁ ଆମେ କଟିଂ କରିଥିଲେ, ସେଥିରେ ଆମେ ଗୋଟେ ପ୍ୟାକିଂ ଦେବା। ଯେମିତି ଦେଖିପାରୁଛନ୍ତି, ପ୍ୟାକିଂଟା ଏମିତି ସାଇଜ୍ କରିକି ଏମିତି କଟ୍ କରିବା ଆମର ଯେତିକି ଦରକାର। ତାପରେ ତାକୁ ଆଉ ଟିକେ ଚିକଣିଆ କରିବା, ଯେମିତିକି ଆମର ସହଜରେ ସେଟିଂ ହେଇଯିବ। ଦେଖନ୍ତୁ, ଏମିତି ହେଲା ଏଇଟା। ଏବେ ଆମେ ଫେଭିକଲ୍ ଦେଇଛି ମୁଁ। ଫେଭିକଲ୍ ଦେଲା ପରେ ଆମେ ଯେଉଁ ଅନୁସାରେ ହ୍ୟାଣ୍ଡେଲ୍ କଟିଂ କରିଥିଲେ, ସେଇ ଅନୁସାରେ ସେଇଠି ବାଡ଼େଇକି ସେଟିଂ କରିକି ବାଡ଼େଇକି ମାର୍ତୁଲରେ ଆମେ ସେଟିଂ କରିଦେବା ପୁରା, ଯେଉଁଥିପାଇଁ କି ଆମ ମାର୍ତୁଲ ଆଉ ଢିଲା ହେବନି କି ଆଉ ବାହାରିବନି। ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ ଏଠି ପଲିସ୍ ମାରିବା। ଯେମିତି ଦେଖିପାରୁଛନ୍ତି, ପଲିସ୍ ଏମିତି ମାରିକି ଆଉ ଟିକେ ସୁନ୍ଦର କରିଦେବା। ଏମିତି ଆମେ ସବୁଆଡ଼େ ଯାକ ମାରିଦେବା ପଲିସ୍। ଯେମିତି ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍ରେ ସବୁଆଡ଼େ ଯାକ ମାରିଦେବା। ଏମିତି ସବୁଆଡ଼େ ଯାକ ମାରିଦେବେ। ସବୁଆଡ଼େ ଯାକ ମାରିଲା ପରେ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ସବୁଆଡ଼େ ଏମିତି ମାରିଦେବା। ତାପରେ ଏଇଟା ଆମେ ଶୁଖିଗଲା ପରେ, ଆମର ଶୁଖିଗଲା ପରେ ଏଇଟା କଟ୍ କରିବା। କଟ୍ କରିଦେଲା ପରେ ତାକୁ ଆଉ ଟିକେ ବାଲି ପାଉଡ଼ର ମାରିକି ଆଉ ଟିକେ ପ୍ଲେନ୍ କରିଦେବା। ତାପରେ ସେଠି ବି ଆମେ ପଲିସ୍ ମାରିଦେବା, ଟିକେ ଆଉ ଟିକେ ସୁନ୍ଦର ଆମର ଦେଖାଯିବ। ଦେଖନ୍ତୁ, ଆମର ପୁରା ଫିଟିଂ ହେଇକି ରେଡ଼ି ହେଇଗଲା। ଏବେ ଆମେ କଣ୍ଟା ବାଡ଼େଇକି ଦେଖିବା କେମିତି ଆମର କାମ କରୁଛି। ତ ଏମିତି ଆମେ ଆଗରୁ ବି ଧରିପାରିବା, ପଛରୁ ବି ଏମିତି ଧରିପାରିବା। ଦେଖନ୍ତୁ, ଆମେ ଏମିତି କେମିତି ଆମର କେତେ ଷ୍ଟ୍ରଙ୍ଗ ହେଇଯାଇଛି ମାର୍ତୁଲ, ଆମର ପୁରା ପରଫେକ୍ଟ କାମ କରୁଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଗୋଟେ କିଛି ଅଲଗା ଡିଫରେଣ୍ଟ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.